ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ଗତ 29 ତାରିଖରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ତେବେ ହତ୍ୟାକାଣ୍ଡର 24 ଘଣ୍ଟା ନ ପୂରୁଣୁ ଖପ୍ରାଖୋଲ ପୋଲିସ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି। ଗତ ମାର୍ଚ୍ଚ ମାସ 29 ତାରିଖ ମଧ୍ୟରାତ୍ରିରେ ମାଲପାଡ଼ ଗ୍ରାମର ଛତ୍ରପାଲ ମଲ୍ଲିକଙ୍କୁ ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରି ଘର କବାଟକୁ ବାହାରୁ ବନ୍ଦ କରି ଫେରାର ମାରିଥିଲା ଅଭିଯୁକ୍ତ। ତେବେ 4 ଦିନ ବିତି ଯାଇଥିଲେ ସୁଦ୍ଧା ପରିବାର ଲୋକେ କିମ୍ବା ପଡ଼ିଶା ଘର ଲୋକେ ଏନେଇ ଜାଣିପାରିନଥିଲେ। 3 ତାରିଖ ଦିନ ଘର ଭିତରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଖୋଲିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଜବତ କରିଥିଲା। ଏନେଇ ବଲାଙ୍ଗୀରରୁ ବୈଜ୍ଞାନିକ ଦଳ ଏବଂ K9 squad ପହଞ୍ଚି ଘଟଣାର ଟେକ୍ନିକ୍ ଯାଞ୍ଚ କରିଥିଲେ। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ପ୍ରତିନିଧିତ୍ୱରେ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତରେ ଲାଗି ପଡ଼ିଥିଲେ। ତେବେ 24 ଘଣ୍ଟା ମଧ୍ୟରେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ମାଲପଡ଼ା ଗ୍ରାମର ଅନିରୁଦ୍ଧ କୁଅଁର ଏବଂ ଗଜାନନ୍ଦ ଭୋଇ। ଅଭିଯୁକ୍ତ ଅନିରୁଦ୍ଧଙ୍କ କହିବା ଅନୁଯାୟୀ, ସନ୍ଧ୍ୟା ସମୟରେ ମୃତକଙ୍କ ଘର ସମ୍ମୁଖରେ ଥିବା ବରଗଛ ତଳେ କୌଣସି ଝିଅ ସାଙ୍ଗ ସହିତ ଫୋନ୍ରେ ପାଟିତୁଣ୍ଡ କରୁଥିଲେ। ସେହି ସମୟରେ ମୃତକ ଛତ୍ରପାଲ ପାଟିତୁଣ୍ଡ କରିବାକୁ ବାରଣ କରିଥିଲେ, ଯାହାଫଳରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ରାଗି ଯାଇ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ପରେ ଦୁଇ ଜଣ ଅଭିଯୁକ୍ତ ମୃତକଙ୍କୁ ଘର ଭିତରେ ଛାଡ଼ିଦେଇ ବାହାର ପଟୁ ତାଲା ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ପୋଲିସ ସେହି ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି। ଘଟଣାସ୍ଥଳରୁ କିଛି ଦୂରରେ ଥିବା ହତ୍ୟାକାରୀ ଟାଙ୍ଗିଆକୁ ଫିଙ୍ଗି ଦେଇଥିବା ବେଳେ ପୋଲିସ ଟାଙ୍ଗିଆଟିକୁ ଜବତ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।